ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଇଂରାଜୀ ଶବ୍ଦର ଅର୍ଥ ଓ ଉଚ୍ଚାରଣ ବିଷୟରେ ଆଲୋଚନା କରିବା। Taciturn, taciturn, taciturn. ଟାସିଟର୍ନକୁ ଓଡ଼ିଆରେ ସ୍ୱଳ୍ପ କଥା କହୁଥିବା କୁହନ୍ତି। Propensity, propensity, propensity. ପ୍ରୋପେନ୍ସିଟିକୁ ଓଡ଼ିଆରେ ପ୍ରବୃତ୍ତି କୁହନ୍ତି। Verisimilitude, verisimilitude, verisimilitude. ଭେରିସିମିଲିଚ୍ୟୁଡକୁ ଓଡ଼ିଆରେ ସତ୍ୱାନୁଭୂତି କୁହନ୍ତି। Oblivion, oblivion, oblivion. ଅବ୍ଲିଭିୟନକୁ ଓଡ଼ିଆରେ ଭୁଲିଯିବା କୁହନ୍ତି। Impeccable, impeccable, impeccable. ଇମ୍ପ୍ୟାକେବଲକୁ ଓଡ଼ିଆରେ ତ୍ରୁଟିହୀନ କୁହନ୍ତି। Epitaph, epitaph, epitaph. ଏପିଟାଫକୁ ଓଡ଼ିଆରେ ସ୍ମାରକ ଲେଖା କୁହନ୍ତି। Flummox, flummox, flummox. ଫ୍ଲମକ୍ସକୁ ଓଡ଼ିଆରେ ଅସ୍ତବ୍ୟସ୍ତ କରିଦେବା କୁହନ୍ତି। Nemesis, nemesis, nemesis. ନେମେସିସ୍କୁ ଓଡ଼ିଆରେ ପ୍ରତିଶୋଧ କୁହନ୍ତି। Paradigm, paradigm, paradigm. ପାରାଡାଇମ୍କୁ ଓଡ଼ିଆରେ ଦୃଷ୍ଟାନ୍ତ କୁହନ୍ତି। Wistful, wistful, wistful. ୱିଷ୍ଟଫୁଲକୁ ଓଡ଼ିଆରେ ସ୍ମୃତିମୟ କୁହନ୍ତି। Debacle, debacle, debacle. ଡେବାକ୍ଲେକୁ ଓଡ଼ିଆରେ ଭୟଙ୍କର ବିଫଳତା କୁହନ୍ତି। Fiduciary, fiduciary, fiduciary. ଫିଡୁସିଆରୀକୁ ଓଡ଼ିଆରେ ବିଶ୍ୱାସପତ୍ର କୁହନ୍ତି। Jingoistic, jingoistic, jingoistic. ଜିଙ୍ଗୋଇଷ୍ଟିକକୁ ଓଡ଼ିଆରେ ଅନ୍ଧ ଦେଶଭକ୍ତି କୁହନ୍ତି। Languid, languid, languid. ଲାଙ୍ଗୁଇଡକୁ ଓଡ଼ିଆରେ ଶିଥିଳ କୁହନ୍ତି। Unilateral, unilateral, unilateral. ୟୁନିଲାଟେରାଲକୁ ଓଡ଼ିଆରେ ପକ୍ଷପାତୀ କୁହନ୍ତି। Winsome, winsome, winsome. ୱିନସମ୍କୁ ଓଡ଼ିଆରେ ଆକର୍ଷକ କୁହନ୍ତି। Jestful, jestful, jestful. ଜେଷ୍ଟଫୁଲକୁ ଓଡ଼ିଆରେ ଉତ୍ସାହିତ କୁହନ୍ତି। Contemptuous, contemptuous, contemptuous. କଣ୍ଟେମ୍ପଚୁଅସ୍କୁ ଓଡ଼ିଆରେ ଅବହେଳାପୂର୍ଣ୍ଣ କୁହନ୍ତି। Credence, credence, credence. କ୍ରିଡେନ୍ସକୁ ଓଡ଼ିଆରେ ବିଶ୍ୱାସ କୁହନ୍ତି। Dissonance, dissonance, dissonance. ଡିସାନାନ୍ସକୁ ଓଡ଼ିଆରେ ସ୍ୱର ବିରୋଧ କୁହନ୍ତି। Impecunious, impecunious, impecunious. ଇମ୍ପେକ୍ୟୁନିୟସକୁ ଓଡ଼ିଆରେ ଗରିବ କୁହନ୍ତି। Jovial, jovial, jovial. ଜୋଭିଆଲକୁ ଓଡ଼ିଆରେ ଆନନ୍ଦମୟ କୁହନ୍ତି। Munificent, munificent, munificent. ମ୍ୟୁନିଫିସେଣ୍ଟକୁ ଓଡ଼ିଆରେ ରାଜସିକ କୁହନ୍ତି। Onerous, onerous, onerous. ଓନରସକୁ ଓଡ଼ିଆରେ ଶ୍ରମସାଧ୍ୟ କୁହନ୍ତି। Bilious, bilious, bilious. ବିଲିୟସକୁ ଓଡ଼ିଆରେ ତୀବ୍ରରୁଷ୍ଟ କୁହନ୍ତି। Churlish, churlish, churlish. ଚର୍ଲିସକୁ ଓଡ଼ିଆରେ ଅସଂସ୍କୃତ କୁହନ୍ତି। Cogent, cogent, cogent. କୋଜେଣ୍ଟକୁ ଓଡ଼ିଆରେ ଶକ୍ତିଶାଳୀ ତର୍କ କୁହନ୍ତି। Dirge, dirge, dirge. ଡର୍ଜକୁ ଓଡ଼ିଆରେ ଶୋକ ସଙ୍ଗୀତ କୁହନ୍ତି। Dour, dour, dour.
ଡାଓରକୁ ଓଡ଼ିଆରେ ଦୁର୍ଲଭ କୁହନ୍ତି। Equanimity, E Q U A N I M I T Y, equanimity. ଇକ୍ୱାନିମିଟିକୁ ଓଡ଼ିଆରେ ମନୋସ୍ଥିରତା କୁହନ୍ତି। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।